ମାରୁତି ଯାଇଥିଲା ତାର ମାତାଙ୍କ ନିକଟରୁ ମେଲାନି ଆଣି ସ୍ୱଳ୍ପ ସମୟ ମଧ୍ୟରେ ମୋ ନିକଟକୁ ଫେରି ଆସିବ ବୋଲି। ହେଲେ ମାରୁତିର ଏପରି ବିଳମ୍ବ କାହିଁକି?
ପ୍ରଭୁ ପ୍ରଣାମ ଚରଣେ।
ଶୁଣ ମାରୁତି, ତୁମେ ତୁମର ମାତାଙ୍କୁ ମେଲାନି ଆଣି ଫେରି ଆସିଛ।
ହଁ
ଏବେ କୁହ, ମୋ ସହିତ ଯୁଦ୍ଧ କରିବ ନା ରାଜା ଚିତ୍ରାଙ୍ଗଦକୁ ଛାଡ଼ିଦେବ?
ପ୍ରଭୁ, ତାହା ତ ମୁଁ କହିବି ନିଶ୍ଚୟ। ହେଲେ ମୁଁ ଆସିଲା ବେଳେ ମାଙ୍କର ଏକ ପ୍ରଶ୍ନ ଅଛି ପ୍ରଭୁ।
କଣ ହେଲା? ଅଞ୍ଜନା ଦେବୀଙ୍କର ମୋତେ ପୁଣି ପ୍ରଶ୍ନ?
ହଁ ପ୍ରଭୁ,
ଆଚ୍ଛା, କେଉଁ ପ୍ରଶ୍ନ ମାରୁତି?
ତେବେ ଶୁଣନ୍ତୁ ପ୍ରଭୁ, ମାଙ୍କର ଏଇ ପ୍ରଶ୍ନ ଅଛି ଯେ ଏ ସଂସାର ମଧ୍ୟରେ ମା ବଡ଼ ନା ପ୍ରଭୁ ବଡ଼?
ଅଞ୍ଜନା ଦେବୀ ସମସ୍ତ ଜାଣି ଶୁଣି ସୁଦ୍ଧା ମୋତେ ପ୍ରଶ୍ନ କାହିଁକି? କିଛି ମାତ୍ର ମନ ମଧ୍ୟରେ ଚିନ୍ତା କରିପାରୁନାହିଁ।
କୁହନ୍ତୁ ପ୍ରଭୁ, ଏ ସଂସାରରେ ମା ବଡ଼ ନା ପ୍ରଭୁ ବଡ଼?
ମାରୁତି,
କୁହନ୍ତୁ ପ୍ରଭୁ, ଏ ସଂସାରରେ ମା ବଡ଼ ନା ପ୍ରଭୁ ବଡ଼? କୁହନ୍ତୁ ପ୍ରଭୁ, ଏ ସଂସାରରେ ମା ବଡ଼ ନା ପ୍ରଭୁ ବଡ଼?
ଶୁଣ ମାରୁତି, ଅଞ୍ଜନା ଦେବୀ ଯେତେବେଳେ ମୋତେ ପ୍ରଶ୍ନ କରିଛନ୍ତି, ଏଇ ପ୍ରଶ୍ନର ଉତ୍ତର ତ ମୁଁ ନିଶ୍ଚୟ କହିବି ମାରୁତି, କିନ୍ତୁ ଉତ୍ତର ପାଇସାରିଲା ପରେ ତମେ ମୋ ସହିତ ଯୁଦ୍ଧ କରିବ ତ?
ପ୍ରଭୁ, ସେ କଥା ପରେ ଅଛି ପ୍ରଭୁ। କୁହନ୍ତୁ ପ୍ରଭୁ, ଏ ସଂସାରରେ ମା ବଡ଼ ନା ପ୍ରଭୁ ବଡ଼? କୁହନ୍ତୁ ପ୍ରଭୁ।
ଶୁଣ, ସ୍ଥିର ହୁଅ ମାରୁତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ପ୍ରଭୁ, ଆର ମାନେ କଣ ପ୍ରଭୁ?
ତୁମେ ବୁଝିପାରିଲନି ମାରୁତି?
ନା ପ୍ରଭୁ।
ତେବେ ଶୁଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ବଡ଼ ଏଇ ସଂସାର ମଧ୍ୟରେ ଆଉ କିଛି ନାହିଁ ରେ ମାରୁତି।
ପ୍ରଭୁ,
ଏଇ ସଂସାରରେ କେବଳ ମା ହିଁ ବଡ଼। ଶୁଣ ମାରୁତି, ଏବେ ତୁମେ ମାତାଙ୍କର ପ୍ରଶ୍ନର ଉତ୍ତର ପାଇସାରିଛ ମାରୁତି। ଏବେ କୁହ, ମୋ ସହିତ ଯୁଦ୍ଧ କରିବ ନା ରାଜା ଚିତ୍ରାଙ୍ଗଦକୁ ଛାଡ଼ିଦେବ?
କଣ କହିଲେ ପ୍ରଭୁ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ଏ ସଂସାରରେ କେହି ବଡ଼?
ନା ମାରୁତି।
ଯେବେ ଏ ସଂସାରରେ ମା ବଡ଼, ତେବେ ମାଙ୍କ ସତ୍ୟ ରକ୍ଷା କରିବା ମୋ ପକ୍ଷେ ଶିରୋଧାର୍ଯ୍ୟ।
ଏଇ କଣ ମାରୁତି ଯେ ପ୍ରଶ୍ନର ଉତ୍ତର ପାଇସାରିଲା ପରେ ଏଠାରୁ ପଳାୟନ କରୁଛି। ହଁ, ଦେଖିବି ମାରୁତି, ମୋ ହସ୍ତରୁ ଆଜି ତୋତେ କିଏ ରକ୍ଷା କରିବ।
ଏ ସଂସାରରେ ମା ବଡ଼, ମାଙ୍କ ସତ୍ୟ ରକ୍ଷା କରିବା ମୋ ପକ୍ଷେ ଶିରୋଧାର୍ଯ୍ୟ। ହଁ, ମାଙ୍କ ସତ୍ୟ ରକ୍ଷା କରିବା ମୋ ପକ୍ଷେ ଶିରୋଧାର୍ଯ୍ୟ। ବ୍ରହ୍ମ କପାଳରୁ ଅଗ୍ନି କରିଲା ବାହାର। ଅଧାନରେ ଜାଳିଦେଲା ସମସ୍ତ ସଂସାର। ହନୁମାନ କ୍ରୋଧାଗ୍ନିରେ ପୃଥିବୀ ଜଳିଲା। ହନୁମାନ
ସାରା ସୃଷ୍ଟିକୁ ଧ୍ୱଂସ କରିବାରେ ଲାଗିଛି। ହଁ, ଏଇ ମୁହୂର୍ତ୍ତରେ ମୋତେ ଏକ କାର୍ଯ୍ୟ କରିବାକୁ ପଡ଼ିବ। ଇନ୍ଦ୍ରଦେବ, ଜଳୁଥିବା ଅଗ୍ନି ଯେତେ ଶୀଘ୍ର ଚାରି ମେଘ କରିଣ ସ୍ମରଣ, ଜଳୁଥିବା ଅଗ୍ନି ସବୁ ଲିଭାଇ ଦିଅ ଇନ୍ଦ୍ରଦେବ। ଆଉ ମୁଁ ଦେଖିବି, ଦେଖିବି ହନୁମାନ, ଆଜି ମୋ ହସ୍ତରୁ ତୋତେ କିଏ ରକ୍ଷା କରିବ।
ମୋର ଲଗାଇଥିବା ଅଗ୍ନିକୁ ପ୍ରଭୁ ଯେ ନିର୍ବାପିତ କରିବେ। କଣ କରିବି, କଣ କରିବି, କଣ କରିବି?
ମାରୁତି, ତୁମେ କଣ ଭାବିଛ ଏହିପରି ଭାବରେ ସାରା ସୃଷ୍ଟିକୁ ଧ୍ୱଂସ କଲେ ମୁଁ ଏ ସ୍ଥାନରୁ ପଳାୟନ କରିବି? ମାରୁତି, ମୋର ଗୋଟିଏ କଥା, ରାଜା ଚିତ୍ରାଙ୍ଗଦକୁ ଛାଡ଼ିବ କି ନା? ତାହେଲେ ମୋ ସହିତ ଯୁଦ୍ଧ କରିବା ପାଇଁ ଆଜ୍ଞା ମାରୁତି।
ହେଉ ତେବେ ପ୍ରଭୁ, ଭକ୍ତ ଭଗବାନ ମଧ୍ୟ ହେବ ତୁମୁଳ ସଂଗ୍ରାମ।
ଠିକ କହିଛୁ ମାରୁତି। ଦେଖୁ ଏ ଜଗତ, ଦେଖନ୍ତୁ ଆକାଶର ଚନ୍ଦ୍ର ସୂର୍ଯ୍ୟ, ଦେଖନ୍ତୁ 33 କୋଟି ଦେବତା ଗଣ, ଭକ୍ତ ଭଗବାନ ମଧ୍ୟ ହେବ ମହାସଂଗ୍ରାମ।
ଆଉ ବହିଯିବ ରକ୍ତର ବୈତରଣୀ। ଆରେ କିଏ କେଉଁ ସ୍ଥାନେ ଅଛ? ମୋତେ ତେବେ ଜଳ ଦିଅ, ମୋ ପ୍ରଭୁ ମୂର୍ଚ୍ଛା ଯାଇଛନ୍ତି। ଇଏ କଣ କରୁଛି? ଏ ବିପଦ ସମୟରେ କେହି ବି ମୋ ଡାକ ଶୁଣିବେ। ହଁ, ଯାଉଛି ପ୍ରଭୁଙ୍କୁ ନେଇ ଏଇ ନିକଟସ୍ଥ ଝରଣା କୂଳକୁ। ସେଇ ସ୍ଥାନେ ଜଳ ଦେଇ ମୋ ପ୍ରଭୁଙ୍କ ଜୀବନ ବଞ୍ଚାଇବି। ହଁ, ମୋ ପ୍ରଭୁଙ୍କ ଜୀବନ।
ନାରାୟଣ ନାରାୟଣ ନାରାୟଣ। ଦେଖିଲେ ତ ମୋର ଆଜି ରାମହନୁ ଯୁଦ୍ଧ। କି ଆଶ୍ଚର୍ଯ୍ୟ, ବାରମ୍ବାର ଅପରାଜିତ ରାମ ଧନୁଧାରୀ। ଆରେ ଆରେ, ଏ କଣ ହେଲା? ଶର ଏକ ଫେରି ଆସି ବାଜିଗଲା ଶ୍ରୀରାମଙ୍କ ଅଙ୍ଗେ, ଆଉ ମୂର୍ଚ୍ଛା ଗଲେ ରାମ ଧନୁଧାରୀ। ଦୁଃଖରେ ପାଦ ମଚାଳେ ବୀର ପବନ ନନ୍ଦନ। ଏହି ତ ସୁଯୋଗ, ଲାଗେ ଲାଗେ ରେ କଳି ଲାଗେ।
କି ଦେଖୁଛ ଏଠି?
ନା ବାରମ୍ବାର ପରାଜିତ ରାମ ଧନୁ।
କଣ କହିଲେ? ବାରମ୍ବାର ପରାଜିତ ରାମ ଧନୁର୍ଧାରୀ?
ହଁ ବ୍ରହ୍ମ ଋଷି, କୋପେ ରାମ ପେଶୁଥିଲେ ବଛା ବଛା ଶର, କିନ୍ତୁ ହନୁ ଅଙ୍ଗେ ବାଜି ସବୁ ହୋଇଗଲା ଚୂନା।
ତାପରେ କଣ ହେଲା?
ତାପରେ ମନଭେଦୀ ଶର ପୁଣି ପେଶିଲେ ଶ୍ରୀରାମ। କି ଆଶ୍ଚର୍ଯ୍ୟ! ଲୋମେ ଲୋମେ ପ୍ରତି ଲୋମ କୋପେ ଦେଖେ ବ୍ରହ୍ମଶର, ଚାରିଆଡ଼େ ବିରାଜିତ ତାର ଆରାଧ୍ୟ ଠାକୁର।
ଦେବର୍ଷି!
ତାହା ଦେଖି ମନ ଭେଦି ଫେରିଲା ସ୍ୱଦେହେ।
ତାପରେ କଣ ହେଲା?
ବାଜିଗଲା ଶ୍ରୀରାମଙ୍କ ଅଙ୍ଗେ, ମୂର୍ଚ୍ଛା ଗଲେ ରାମ।
ଦେବର୍ଷି!
ନାରାୟଣ, ନାରାୟଣ।
ଉପାୟ କଣ ଦେବର୍ଷି?
ନାରାୟଣ, ରାମଚନ୍ଦ୍ର ଏବେ ରହିଛନ୍ତି ମୋହେ। ଜ୍ଞାନ ତାଙ୍କ ଫେରିବା ବେଳକୁ ଦେଖିବେ ସେ ରାତ୍ର ଆଗମନ ହୋଇ ସତ୍ୟହରା କାଷ୍ଠ ପାଇ ହନୁମାନ ପେଶିବେ କାନନେ କରିବାକୁ ଜୀବନ ଉତ୍ସର୍ଗ। ଆଉ ଏହି ଅବସରରେ ସୂର୍ଯ୍ୟଦେବ ଦେଖାଦେବେ ପୁଣି ପଶ୍ଚିମ ଆକାଶେ।
ଦେବର୍ଷି!
ନାରାୟଣ।
ମୁଁ ଭାବୁଛି ତୁମର ମସ୍ତିଷ୍କ ବିକୃତ ହୋଇଛି।
ନାରାୟଣ, ନାରାୟଣ। ଏପରି କହିବାର ଅର୍ଥ କଣ ବ୍ରହ୍ମ ଋଷି?
ଦିବା ଦୁଇ ପ୍ରହର ଥାଇ ରାତ୍ରର ଆଗମନ ହୋଇବ କିପରି?
ନାରାୟଣ। ମନ୍ତ୍ର ବଳେ, ମନ୍ତ୍ର ବଳେ ସବୁ ତୁମେ ପାରିବ ଯେ କରି।
ଦେବର୍ଷି!
ମୋତେ ଏବେ ବିଦାୟ ଦିଅନ୍ତୁ ବ୍ରହ୍ମ ଋଷି। ଆବଶ୍ୟକ ହେଲେ ମୁଁ ପୁଣି ଆପଣଙ୍କୁ ସାକ୍ଷାତ କରିପାରେ। ନାରାୟଣ, ନାରାୟଣ, ନାରାୟଣ।
ହେ ସୂର୍ଯ୍ୟଦେବ, ହେ ଦିବାକର, ଏ ସଂସାରରେ ବ୍ରହ୍ମବାକ୍ୟ ରକ୍ଷା ପାଇଁ ତମକୁ ମୋର ମହାମନ୍ତ୍ର ବଳରେ କିଛି ସମୟ ପାଇଁ ଲୁଚି ଯିବାକୁ ହେବ। ଲୁଚି ଯାଅ, ଲୁଚି ଯାଅ ସୂର୍ଯ୍ୟଦେବ, ପାରି ଦଉ ଭାଇ।
ମାରୁତି, ଯେପରି ଚତୁର୍ଦିଗ ମତେ ଅନ୍ଧକାର ଦିଶୁଛି ରେ ମାରୁତି।
ନା ପ୍ରଭୁ।
ମନ ମଧ୍ୟରୁ ଆଜି ମୋର ସମସ୍ତ ଆଶା ଦୂରେଇ ଯାଉଛି ମାରୁତି।
ଧରନ୍ତୁ ପ୍ରଭୁ।
ମୁଁ ଆଉ ବଞ୍ଚିବିନି ରେ ମାରୁତି।
ପ୍ରଭୁ।
ମାରୁତି, ମୁଁ ଏ କଷ୍ଟ ସହିପାରୁନି ରେ ମାରୁତି। ତୁମ ସେବାରେ ମୁଁ ଆଜି ପବିତ୍ରତା ଲାଭ କରିଛି ରେ ମାରୁତି। ମୁଁ ଆଉ ବଞ୍ଚିବିନି ରେ ମାରୁତି। ରେ ଅଞ୍ଜନା ଚାଟା ଯୁଦ୍ଧ କଥା ଭୁଲି ସେବା କଲୁ ମନ ଜାଣି। କିଞ୍ଚିତ ମାତ୍ରେ ମୁଁ ବଞ୍ଚି ନ ପାରିବି, ସଂସାର ନେବି ମେଲାଣି ରେ ମାରୁତି, ସଂସାର ନେବି ମେଲାଣି। ଦେଖିପାରୁଛୁ ମାରୁତି, ଯେପରି ଯମଦୂତ ମାନେ ମତେ ହାତ ଠାରି ଡାକିଲେଣି ରେ ମାରୁତି। ମୁଁ ଆଉ ଏ କଷ୍ଟ ସହିପାରୁନି। ହେଲି ସତ୍ୟରେ ଗୁରୁଙ୍କ ନିକଟେ, ଆଉ କିବା ଭୟ ମାନେ।
ମୁଁ ଆଜି ଗୁରୁଙ୍କ ନିକଟରେ ସତ୍ୟହରା ହୋଇଯାଇଛି ରେ ମାରୁତି। ଏଇ ସତ୍ୟହରା ପ୍ରାଣକୁ ମୁଁ ଆଉ କେବେ ରଖିବାକୁ ଚାହେଁ ନା ରେ ମାରୁତି। ମାରୁତି, ଏଇ ଶେଷ ସମୟରେ ତୁମେ ମୋର ଗୋଟିଏ ଛୋଟିଆ ଅନୁରୋଧ ରଖିବ ମାରୁତି?
କୁହନ୍ତୁ ପ୍ରଭୁ।
ଗହନ ବନସ୍ଥ ଚଳି ଯାଅ ବାବୁ, ଆଣିବୁ ଚନ୍ଦନ କାଷ୍ଠ। ତହିଁ ପରେ ଚିତା ସଜାଡ଼ି ବହି, ସେଥିରେ ଦେବିବୁ ଚାଷରେ ମାରୁତି, ଆଣିବୁ ଚନ୍ଦନ କାଷ୍ଠ। ନକରି ବିଳମ୍ବ, ଯେତେ ଶୀଘ୍ର ଛୁଟି ଯାଅ ତୁମେ ଚନ୍ଦନ ବନକୁ। ଏଇ ଚନ୍ଦନ ବନରୁ ଶୁଷ୍କ କାଷ୍ଠ ଆଣିଲେ ଚିତା ସଜାଡ଼ି ଏଇ ସତ୍ୟହରା ପ୍ରାଣକୁ ମୁଁ ବିସର୍ଜନ କରିବି।
ଏ ବିପଦ ସମୟରେ ମୁଁ ଆପଣଙ୍କୁ ଛାଡ଼ି କେଉଁ ସ୍ଥାନକୁ ଯାଇପାରିବି?
ମାରୁତି, ତୁମକୁ ତୁମର ପ୍ରଭୁର ରାଣରେ ମାରୁତି।
ପ୍ରଭୁ। କଣ କଲେ ପ୍ରଭୁ? ଏତେ ବଡ଼ ନିୟମ କରିଦେଲେ।
ମାରୁତି,
ନିଶ୍ଚୟ ଯିବି ପ୍ରଭୁ।
ଆରେ ଯାଅ ମାରୁତି, ମୁଁ ଏ କଷ୍ଟ ଆଉ ସହିପାରୁନି ରେ ମାରୁତି।
ମୋ ପ୍ରତି ଆପଣଙ୍କୁ ଲାଗିଲେ ପ୍ରଭୁ।
ହେ ଗୁରୁଦେବ, ଏଇ ବିପଦ ସମୟରେ ଆପଣ ମତେ ସହାୟ ହୁଅନ୍ତୁ ଗୁରୁଦେବ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ। ମନ ବୁଦ୍ଧି ଚେତା କହି ନରମଇ, କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ।
ବତ୍ସ ରାମଚନ୍ଦ୍ର, ଦିଅ ମୋ ଦକ୍ଷିଣା, ଯିବି ମୋ ବାହୁଡ଼ି।
ହେ ଗୁରୁଦେବ, କାହିଁକି ସମସ୍ତ ଜାଣି ଶୁଣି ଛଳନାରେ ଛଳାଉଛନ୍ତି ମତେ? ଚାହୁଁ ଚାହୁଁ ସୂର୍ଯ୍ୟଦେବ ପଶ୍ଚିମ ଆକାଶେ ଅସ୍ତ ହୋଇଗଲେ ଗୁରୁଦେବ। ମୁଁ ଆଜି ଆପଣଙ୍କ ନିକଟରେ ସତ୍ୟହରା ହୋଇଯାଇଛି ଗୁରୁଦେବ। ଆଉ ଏଇ ସତ୍ୟହରା ପ୍ରାଣକୁ ବିସର୍ଜନ କରିବା ପାଇଁ ହନୁକୁ ପଠାଇଛି କାନନ ମଧ୍ୟକୁ ଆଣିବା ପାଇଁ ଶୁଷ୍କ ଚନ୍ଦନ କାଷ୍ଠ। ହନୁମାନ କାଷ୍ଠ ଆଣିଲେ ଚିତା ସଜାଡ଼ି ଏଇ ସତ୍ୟହରା ପ୍ରାଣକୁ ମୁଁ ବିସର୍ଜନ କରିବି।
ଶାନ୍ତ ହୁଅ ବତ୍ସ।
ଆପଣ ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ଆପଣ ମତେ କ୍ଷମା କରି।
ବତ୍ସ ରାମଚନ୍ଦ୍ର, ତମେ ଯୁଦ୍ଧରେ ପରାଜିତ ହେବା ଜାଣି ମୁଁ ଦିବା ଦ୍ୱିପ୍ରହର ଥାଇ ସୂର୍ଯ୍ୟଦେବଙ୍କୁ ମାରିଦ ଉହାଡ଼ରେ ଲୁଚାଇ।
ଗୁରୁଦେବ।
ଦେଖ ବତ୍ସ, କେବେ ବି ଅସ୍ତ।
ବିନାଶ କରିଣ ନରାଧମ ରାଜା ଚିତ୍ରାଙ୍ଗଦ। ଗୁରୁ ଦକ୍ଷିଣା ସ୍ୱରୂପ ଅର୍ପଣ କରିବି ଗୁରୁ ବିଶ୍ୱାମିତ୍ର।
ଏ କଣ ରତ୍ନା? ଦେଖିପାରୁଛୁ ରତ୍ନା, ଘଟି ଯାଇଥିବା କାଳ ରାତିଟା ହଠାତ୍ ସୂର୍ଯ୍ୟଦେବ ଦେଖାଦେଲେ କିପରି? ମୋତେ ଲାଗୁଛି ଏସବୁ କେବଳ ସେ ବିଶ୍ୱାମିତ୍ରଙ୍କର ମାୟା। ଆମେ ଏବେ କଣ କରିବା ରତ୍ନା? ଜେଜ ବି ଆମ ନିକଟରେ ନାହାନ୍ତି।
ନା ସ୍ୱାମୀ।
ଲାଞ୍ଜଗଡ଼ ଖୋଲି ଦେଇ ଚନ୍ଦନ କାଷ୍ଠ ପାଇଁ ଛୁଟି ଯାଇଛନ୍ତି ଅରଣ୍ୟ ମଧ୍ୟକୁ। ତାହେଲେ ଆମକୁ ଆଉ କିଏ ରକ୍ଷା କରିବ ରତ୍ନା? ଆସ ରତ୍ନା, ଏହି ସ୍ଥାନରେ ବସି